ନମସ୍କାର, ଜୟ ଜଗନ୍ନାଥ। ମୁଁ ରଘୁନାଥ ମହାପାତ୍ର ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଯେଉଁ ପ୍ରକାର ଭାବରେ ସଚେତନ କରାଉଛନ୍ତି ଆମର ମହାମାରୀ ରକ୍ଷା କରିବା ନିମନ୍ତେ, ସେଥିରେ ଆମେ ସମସ୍ତେ ଏକର ନିହାତି ଭାବରେ କର୍ତ୍ତବ୍ୟ ହେଉଛି ତାଙ୍କ କଥା ମାନିକିରି ଚଳିବା ଏବଂ ବାହାରକୁ ନ ବାହାରିବା, ହାତ ମୁହଁ ଧୋଇ ସବୁବେଳେ ଘରେ ରହିବା ଏବଂ ଘରେ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ପରିବାରକୁ ମଧ୍ୟ ସେ ପ୍ରକାର ଭାବରେ ପରିଚାଳନା କରିବା। ଯେତେ ଦୂର କମ୍ ପଡ଼େ ବାହାରକୁ ଯିବା, ବାହାରେ ବୁଲିବାଟା ବହୁତ କମ୍ କରିବା ଦରକାର। ଲୋକମାନେ ଆଜିକାଲି ତାଙ୍କର କଥାକୁ ମାନୁନାହାନ୍ତି, ତେଣୁ ସେଟାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। ସୁରକ୍ଷାକର୍ମୀ, ସ୍ୱଚ୍ଛତା କର୍ମୀ, ଡାକ୍ତରମାନେ, ପୋଲିସ ଭାଇମାନେ ଯେଉଁ ସବୁ ଆମମାନଙ୍କୁ ଯାହା ଆଜି ତାଙ୍କ ଜୀବନକୁ କଷ୍ଟରେ ଦୁଃଖରେ ଲଗାଇ, ଦୁର୍ଦ୍ଦଶାରେ ଲଗାଇକିରି ଆମ ପାଇଁ କାମ କରୁଛନ୍ତି, ଆମେ ତାଙ୍କର କଷ୍ଟ ଏବଂ ଦୁଃଖକୁ ବୁଝିବା ଦରକାର, ତାଙ୍କ କଥାରେ ସଚେତନ ହେବା ଦରକାର। ସେଥିପାଇଁ କି ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣମାନେ ସମସ୍ତେ ବାହାରକୁ ନ ଯାଇ ଘର ଭିତରେ ରହି ଏବଂ ଘର ପିଲାମାନଙ୍କୁ ଠିକ୍ ଭାବରେ ରଖି ଯେତେଟା ପାରୁଛି ତାଙ୍କର ଆମର ଯାହା ବର୍ତ୍ତମାନ ଆଇନ କାନୁନ ପ୍ରଣୟନ ହେଉଛି ତାକୁ ମାନିକି ଠିକ୍ ଭାବରେ ଚଳନ୍ତୁ। ତାହେଲେ ଆମକୁ ଆମର ନିଜର ଉପକାର ହେବ, ଦେଶବାସୀଙ୍କର ଉପକାର ହେବ। ଇଏ ମହାମାରୀ ଘରେ ଘରେ ନ ବ୍ୟାପି ତା ଇଏରେ ରହିବ, କଣ୍ଟ୍ରୋଲରେ ରହିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପାଳନ କରନ୍ତୁ। ଏହାଦ୍ୱାରା ଆମର ଦେଶର, ଓଡ଼ିଶାର, ପୃଥିବୀର ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।